ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ପପୁଲାରିଟି, ବିଶେଷ କରି ନିମାପଡ଼ା ଅଞ୍ଚଳରେ ଯେଉଁ ଭଳିଆ ବିପୁଳ ଜନସମର୍ଥନ ମିଳୁଛି, ତାକୁ ନେଇକି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କର୍ମୀମାନେ, ନେତାମାନେ ବହୁତ ଭୟଭୀତ ହେଇଯାଇଛନ୍ତି। ସେ ଭୟଭୀତର କାରଣ ହେଉଛି କିଛି ତ କରିପାରିବେନି, ସେଥିପାଇଁ ଗୋଟେ ମାନେ ଆଟାକ୍ କଲେ। କାଲି ରୁଦ୍ର ମାରୁତିଙ୍କ ଗାଡ଼ିକୁ ଆଟାକ୍ କଲେ, ତାଙ୍କ ଉପରେ ଆଟାକ୍ କରିଛନ୍ତି। ଏଇଟା ଦର୍ଶାଇ ଦେଉଛି ଯେ ସେମାନେ ବହୁତ ଭୟଭୀତ ହେଇଛନ୍ତି। ଆଜି ଆମେ ରାଲି କରୁଛୁ, ବିପୁଳ ଜନସମର୍ଥନ, ହଜାର ହଜାର ଯୁବକ ଆସିକି ବାଇକ୍ ରାଲିରେ ସ୍ୱମୋଟୋ ସାମିଲ ହେଇଛନ୍ତି। ଏଠି ବୟୋଜ୍ୟେଷ୍ଠଠୁ ନେଇକିରି ଆମର ଛାତ୍ର, ଯୁବ, ମହିଳା ସମସ୍ତଙ୍କର ବିପୁଳ ଜନସମର୍ଥନ। ସମସ୍ତେ ମନସ୍ଥ କରିସାରିଛନ୍ତି ଏଥର ବିଜୁ ଜନତା ଦଳକୁ ଭୋଟ ଦେବେ, ଡବଲ ସଂଖ୍ୟାରେ ଭୋଟ ଦେବେ। ଏଠି ଦିଲ୍ଲୀପ ନାୟକକୁ ଜିତେଇବେ ଏବଂ ଡକ୍ଟର ରାଜଶ୍ରୀ ମଲ୍ଲିକ ଯିଏ ଆମର ଏମପି ପ୍ରାର୍ଥିନୀ, ତାଙ୍କୁ ମଧ୍ୟ ଏଠି ବହୁ ସଂଖ୍ୟାରେ ଭୋଟ ଦେଇକରି ଲିଡ୍ କରେଇବେ। ଏଇଟା ସବୁ ସାଧାରଣ ଜନତା ମନସ୍ଥ କରିସାରିଛନ୍ତି।
ସମୀର ଦାଶଙ୍କ ଫ୍ୟାକ୍ଟର କିଛି କାଟୁ କରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସମୀର ଦାଶ ବିଜୁ ଜନତା ଦଳରେ 2009ରେ ସାମିଲ ହେଇଥିଲେ, ତା ପୂର୍ବରୁ କମ୍ୟୁନିଷ୍ଟରେ ଥିଲେ। ତିନିଥର ତିନି ବିଧାୟକ ହେଲେ, ମନ୍ତ୍ରୀ ମଧ୍ୟ ହେଲେ। ଯେଉଁ ଦଳ ତାଙ୍କୁ ବିଧାୟକ ତିନିଥର କରିଛି, ମନ୍ତ୍ରୀ କରିଛି, ଯେତେବେଳେ କୌଣସି କାରଣରୁ ତାଙ୍କ ଟିକେଟ୍ କଟିଗଲା, ସେ ଦଳକୁ ପରିତ୍ୟାଗ କରିକି ସେ ଭାରତୀୟ ଜନତା ପାର୍ଟି ଗଲେ। ସେ ନିଶ୍ଚିତ ଭାବରେ ଜଣେ ସ୍ୱାର୍ଥପର, ମୁଁ କହିବି। ନିଜ ସ୍ୱାର୍ଥକୁ ସାଧନା କରିବା ପାଇଁ ସେ ଦଳ ପରେ ଦଳ ଚେଞ୍ଜ କରୁଛନ୍ତି ଏବଂ କିଛି ନିରୀହ ଜନସାଧାରଣଙ୍କୁ ତାଙ୍କ ଧମକେଇକି, ଡରେଇକିରି ମଧ୍ୟ ସେମାନଙ୍କୁ ନେଇ ପଳେଇଛନ୍ତି, ଯେଉଁଠିକି ଭାରତୀୟ ଜନତା ପାର୍ଟିକୁ, ଯେଉଁଟାକି ପ୍ରତିଦିନ ପ୍ରତିଦିନ ବହୁ ସଂଖ୍ୟାରେ ସେମାନେ ଭାରତୀୟ ଜନତା ପାର୍ଟି ଛାଡ଼ିକିରି ଆମର ଭାଇମାନେ ବିଜୁ ଜନତା ଦଳକୁ ଫେରୁଛନ୍ତି। ତ ଏଇଠି ତାଙ୍କ ନିଜ ସେ ଜଣେ ସ୍ୱାର୍ଥପର ବୋଲିକିରି ସାଧାରଣ ଜନତା ଜାଣିସାରିଛନ୍ତି, ତାଙ୍କ ସାଥିରେ ସାଥ ଦଉନାହାନ୍ତି। ଏଠି ସମୀର ଦାଶ ଫ୍ୟାକ୍ଟର କିଛି କାମ କରୁନାହିଁ। ସବୁ ବିଜୁ ଜନତା ଦଳ କର୍ମୀ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି।